ଟିମ୍ ଇଣ୍ଡିଆରେ ସୂର୍ଯ୍ୟାସ୍ତର ସଂକେତ, ଦଳରୁ ଆଉଟ୍ ହେବେ କି ସ୍କାଏ? ଟିମ୍ ଇଣ୍ଡିଆର ମିଷ୍ଟର ୩୬୦ କୁହାଯାଉଥିବା ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ଏବେ ସମୟ ସାଥ୍ ଦେଉନି। ଯେଉଁ ଖେଳାଳିଙ୍କ ବ୍ୟାଟରୁ ଚାରିଆଡ଼େ ଚୌକା ଛକାର ବର୍ଷା ହେଉଥିଲା, ଆଜି ସେହି ବ୍ୟାଟରୁ ରନ୍ ବାହାରିବା କଷ୍ଟକର ହୋଇପଡ଼ିଛି। ଟି-୨୦ ବିଶ୍ୱକପ୍‌ରେ ଭାରତକୁ ବିଜୟୀ କରାଇଥିବା ଏହି ତାରକା ଖେଳାଳି ଏବେ ନିଜ କ୍ୟାରିୟରରେ ସବୁଠାରୁ ବଡ଼ ପରୀକ୍ଷାର ସମ୍ମୁଖୀନ ହେଉଛନ୍ତି। ରିପୋର୍ଟ ଅନୁଯାୟୀ ସୂର୍ଯ୍ୟକୁମାରଙ୍କ ଖରାପ ଫର୍ମ ଏବେ ଚୟନକର୍ତ୍ତାଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଟି-୨୦ ବିଶ୍ୱକପ୍ ପରଠାରୁ ଆଇପିଏଲ୍ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ପ୍ରଦର୍ଶନ ଗ୍ରାଫ୍ କ୍ରମାଗତ ଭାବେ ତଳକୁ ଖସିବାରେ ଲାଗିଛି। ଏମିତି ଲାଗୁଛି ସତେ ଯେମିତି ସେ ନିଜର ପୁରୁଣା ଫର୍ମ ଭୁଲି ସାରିଛନ୍ତି। ଯଦିଓ ସେ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ପ୍ରଥମ ପସନ୍ଦ ଭାବେ ରହିଛନ୍ତି, କିନ୍ତୁ କେବଳ ଭରସାରେ କେତେ ଦିନ ଦଳରେ ସ୍ଥାନ ମିଳିବ ତାହା ଏବେ ବଡ଼ ପ୍ରଶ୍ନ। ସୂର୍ଯ୍ୟଙ୍କ ପାଇଁ କର ବା ମର ପରିସ୍ଥିତି। ସୂର୍ଯ୍ୟାସ୍ତ ହେବନି ତ ସ୍କାଏଙ୍କ ଭବିଷ୍ୟତ? ଆଗାମୀ ଆୟାରଲାଣ୍ଡ ଏବଂ ଇଂଲଣ୍ଡ ଗସ୍ତ ସୂର୍ଯ୍ୟକୁମାରଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ। ଏହି ଗସ୍ତରେ ସେ ଦଳର ନେତୃତ୍ୱ ନେଉଥିଲେ ମଧ୍ୟ ସମସ୍ତଙ୍କ ନଜର ତାଙ୍କ ଅଧିନାୟକତ୍ୱ ଅପେକ୍ଷା ତାଙ୍କ ବ୍ୟାଟିଂ ଉପରେ ରହିବ। ଯଦି ଏଠାରେ ସୂର୍ଯ୍ୟଙ୍କ ବ୍ୟାଟ୍ ନ ଚାଲେ, ତେବେ 2028 ଟି-୨୦ ବିଶ୍ୱକପ୍ ଏବଂ ଲସ୍ ଆଞ୍ଜେଲସ୍ ଅଲିମ୍ପିକ୍ସର ରାସ୍ତା ତାଙ୍କ ପାଇଁ ବନ୍ଦ ହୋଇଯାଇପାରେ। କ୍ରିକେଟ ପ୍ରେମୀମାନେ ଆଶା କରୁଛନ୍ତି ଯେ ସୂର୍ଯ୍ୟକୁମାର ନିଜର ପୁରୁଣା ଅନ୍ଦାଜରେ ପଡ଼ିଆକୁ ଫେରିବେ, କିନ୍ତୁ ବର୍ତ୍ତମାନ ସ୍ଥିତି କହୁଛି ତାଙ୍କ ପାଇଁ ପ୍ରତିଟି ମ୍ୟାଚ୍ ଏବେ ଏକ ଅଗ୍ନି ପରୀକ୍ଷା ଭଳି। ଜଣେ ବିଶ୍ୱବିଜୟୀ ଅଧିନାୟକଙ୍କ ପାଇଁ ନିଜର ଦକ୍ଷତା ପ୍ରମାଣ କରିବା ଏବେ ଆବଶ୍ୟକ ହୋଇପଡ଼ିଛି। ସୂର୍ଯ୍ୟଙ୍କ ପାଇଁ ଏବେ ବେଳା ଖରାପ ଚାଲିଛି ସତ, କିନ୍ତୁ ସେ ଜଣେ ଏମିତି ଖେଳାଳି ଯିଏ ଯେକୌଣସି ମୁହୂର୍ତ୍ତରେ ମ୍ୟାଚ୍ର ମୋଡ଼ ବଦଳାଇ ଦେଇପାରନ୍ତି। ଆୟାରଲାଣ୍ଡ ଏବଂ ଇଂଲଣ୍ଡ ଗସ୍ତରେ ସେ ସୂର୍ଯ୍ୟ ଭଳି ଉଦୟ ହେଉଛନ୍ତି ନା ଅସ୍ତ ହୋଇଯାଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିବ। Bureau report, Kanak digital.